ଉପକଣ୍ଠରେ ହାତୀ, ଏମ୍‌ସ ପାଖ କାଜୁ ଜଙ୍ଗଲରେ ଦନ୍ତା ହାତୀ ବୁଲୁଥିବା ଖବର ଦେଖିଲୁ ବର୍ତ୍ତମାନ ଆପଣ ଦେଖୁଛନ୍ତି। ତେବେ ଘଉଡ଼ାଇବାକୁ ବନ ବିଭାଗ ଉଦ୍ୟମ କରୁଛି। ପୋଲିସ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ହାତୀ ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ଜମିଛି। ହାତୀ ପାଇଁ ପାଖରେ ଥିବା ସ୍କୁଲକୁ ଖାଲି କରାଯିବ ବୋଲି ବର୍ତ୍ତମାନ ଯାହା ସୂଚନା ମିଳିଛି। ରାଜଧାନୀ ଉପକଣ୍ଠରେ ଯୋଉ ଏମ୍‌ସ ରହିଛି ହସ୍ପିଟାଲ, ଏମ୍‌ସ ହସ୍ପିଟାଲ ପାଖରେ ଯୋଉ କାଜୁ ଜଙ୍ଗଲ, ସେଠି ଦନ୍ତା ବୁଲୁଥିବା ଖବର ଆସିଛି। ଆଉ ହାତୀକୁ ଘଉଡ଼ାଇବା ପାଇଁ ବର୍ତ୍ତମାନ ବନ ବିଭାଗ ଉଦ୍ୟମ ଜାରି ରଖିଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବନ ବିଭାଗ ପୋଲିସ ଉଭୟ ପହଞ୍ଚି ବର୍ତ୍ତମାନ ହାତୀକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏପଟେ ହାତୀକୁ ଦେଖିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ପ୍ରବଳ ଭିଡ଼ ହୋଇଛି ଲୋକଙ୍କର। ହାତୀ ପାଇଁ ପାଖରେ ଥିବା ସ୍କୁଲକୁ ଖାଲି କରାଯିବ ବର୍ତ୍ତମାନ, କାରଣ ସ୍କୁଲ ଚାଲିଛି। ଆଉ ବର୍ତ୍ତମାନ ସମୟରେ ଯେହେତୁ ଆଖପାଖ ଜଙ୍ଗଲରେ ହାତୀ ବୁଲୁଛି, ସେଥିପାଇଁ କାଳେ ହାତୀ ସ୍କୁଲ ଭିତରେ ପଶିଯିବ, ଛୋଟ ପିଲାମାନେ ପାଠ ପଢୁଛନ୍ତି, ସେଇଥିପାଇଁ ହାତୀ ଭୟରେ ବା ହାତୀକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୟରେ ବନ ବିଭାଗ ପୋଲିସ ପହଞ୍ଚିଥିବା ବେଳେ ଯୋଉ ସ୍କୁଲ ରହିଛି ସେ ସ୍କୁଲକୁ ବର୍ତ୍ତମାନ ଖାଲି କରାଯିବ।
ନିମନ୍ତେ ଜଣାଇ ଦିଆଯାଉଛି କି ଏମ୍‌ସ ପାଖ କାଜୁ ଜଙ୍ଗଲରେ
ଲୋକ ବାହାରକୁ ଉଠିଲା ବେଳେ ଦେଖିଲେ ଯେ କୁକୁର ବହୁତ ଭୁକୁଥିଲେ। ତାପରେ ଆମ ବଡ଼ ଭାଇ ଆସିକି ବାରିଆଡ଼େ ଦେଖିଲା ବେଳକୁ ଗୋଟେ ଦନ୍ତା ହାତୀ ବାରି ଭିତରୁ ପାଚେରୀ ଭାଙ୍ଗୁଛି। ସେ ପାଚେରୀ ଭାଙ୍ଗିକି ତାର ସେ ବନେ ବନେ ଯାଇଛି। ଚାରିଟା ପାଚେରୀ ଆମର ବି ଭାଙ୍ଗିଛି, ବହୁତ ଇଏ କ୍ଷତି କରିଛି। ଆଉ କିଛି ଧାନ ଥିଲା ବି ଧାନ ଅଖା ଏକା ଭିଡ଼ା ଭିଡ଼ି କରିଦେଇଛି। ତାପରେ ସେ କୁଆଡ଼ିକି ଗଲା ଆମ ବଡ଼ ଭାଇ ଦେଖିନାହାନ୍ତି। ତାପରେ ଆସିକି ଆମ ଗାଁରେ ପିଲାଙ୍କୁ କହିଲେ। କହିଲା ପରେ ଖୋଜାଖୋଜି କଲା ଭିତରେ ଫାର୍ମ ଭିତରେ ଅଛି ବୋଲି, ସ୍କୁଲ ପାଖରେ ଅଛି ବୋଲି ଲୋକ କହିଲେ। ତାପରେ ଫରେଷ୍ଟ ବାଲା ଆସିକି ତାଙ୍କୁ ଆୟତ୍ତରେ ରଖିଛନ୍ତି।
ଆମେ ତ ନିଜେ ଭୟ କରୁଛୁ, ଆଉ ପିଲାମାନଙ୍କୁ କଣ ଇଏ କରିବୁ?
ଭୟ ତ ରହିଛି, ଭୟ ତ ରହିଛି ପିଲାମାନଙ୍କ।
ତେଣୁ ଆମେ ପୁରା ସେ ପିଲାମାନଙ୍କୁ କେମିତି ଆମେ ଜଗିକି ନେଇକି ଛାଡ଼ିବୁ, ସେଇଟା ଆମ ମନରେ ବି ବହୁତ ଭୟ।
ଭୟ ସକାଶେ ତ ଆସିକି ନେବାକୁ ଆଇଲି ଆଉ। ହଁ, ଆମର ଏଇପଟେ ପାଣି ଟାଙ୍କି ପଟେ, ଆମର ଏଇ ପାତ୍ରପଡ଼ା ଆମ ଘର ଏଇଠି, ଆମେ ଏଇଠି ଯିବୁ ଆଉ।
କୋଉ ପଟେ ନେବେ? କାହିଁକିନା ପୂର୍ବରୁ କେବେ ଏଇ ସ୍ଥାନୀୟ ଅଞ୍ଚଳ ହାତୀ ବାହାରିଥିଲା?
ନାଇଁ, କେବେ ଆସିନଥିଲା ଏଠି, ଆମେ ଶୁଣି ଫାଷ୍ଟ ଏଇଟା।
ଆମର ଡାକବାଜି ଯନ୍ତ୍ର ସାହାଯ୍ୟରେ ଜନସାଧାରଣଙ୍କୁ ଏବଂ ସ୍କୁଲ ପାଖରେ, ସେଥିପାଇଁ ଯେହେତୁ ସ୍କୁଲ 10:30ରେ ଛୁଟି ହେଇଗଲା, ତେଣୁ ସ୍କୁଲର ସମସ୍ତେ, ତାଙ୍କ ଷ୍ଟାଫ୍, ତାଙ୍କ ଗାର୍ଡ଼ିଆନ୍ ସମସ୍ତେ ଜାଣିବା ଦରକାର ହାତୀ ପାଖରେ ଅଛି, ପିଲାମାନଙ୍କୁ କେମିତି ସୁରକ୍ଷିତ ଉପାୟରେ ସେମାନେ ନେବେ, ସେଥିପାଇଁ ସେମାନେ ଧ୍ୟାନ ନେବେ। ସେଥିପାଇଁ ଆମେ ସ୍କୁଲ ପାଖରେ ଆସିକିନା ସମସ୍ତଙ୍କୁ ଆୱାରନେସ୍ କରୁଛୁ।
ତ ଯେମିତି ଶୁଣୁଥିଲେ ଆପଣ, ସ୍ଥାନୀୟ ଲୋକମାନେ ବର୍ତ୍ତମାନ କହୁଛନ୍ତି ହାତୀ ପଲକୁ ଘୋଡ଼େଇବା ପାଇଁ ଯୋଉ ହାତୀ ଆସିଛି ରାଜଧାନୀର ଉପକଣ୍ଠ ଏମ୍‌ସ ହସ୍ପିଟାଲ ଯୋଉ ନିକଟରେ କାଜୁ ଜଙ୍ଗଲ ରହିଛି, ସେଠି ବର୍ତ୍ତମାନ ଦନ୍ତା ହାତୀଟି ବୁଲୁଛି ଏବଂ ଦନ୍ତାକୁ ଘୋଡ଼େଇବା ପାଇଁ ବନ ବିଭାଗ ଉଦ୍ୟମ କରୁଛି। ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଭୟ ରହିଛି ବା ଭିଡ଼ ବି ରହିଛି ହାତୀକୁ ଦେଖିବା ପାଇଁ। ଦୀପକ ସମୟ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ଏମ୍‌ସ ହସ୍ପିଟାଲ ପାଖ କାଜୁ ଜଙ୍ଗଲ, ସେଠି ବର୍ତ୍ତମାନ ଦନ୍ତାଟି ବୁଲୁଛି। ଯାହା ସୂଚନା ମିଳିଛି ସ୍କୁଲକୁ ମଧ୍ୟ ଖାଲି କରାଯିବ ହାତୀକୁ ବର୍ତ୍ତମାନ ଘୋଡ଼ିବା ପାଇଁ।
ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି।
ନିଶ୍ଚିତ ଭାବରେ ଯେଉଁ ଜଙ୍ଗଲରେ ହାତୀ ରହିଛି, ପ୍ରଥମେ ସେ ଜଙ୍ଗଲର ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ଗୋଟିଏ ପଟେ ବନ ବିଭାଗର ପୁରା ଟିମ୍ ଏଠାରେ ଅଛନ୍ତି ଏବଂ ହାତୀକୁ ଘଉଡ଼ାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିବେ ଆଉ ଅଳ୍ପ ସମୟ ମଧ୍ୟରେ। ବିଶେଷ କରି ଯେତେ ହାତୀଟି ଖୋର୍ଦ୍ଧାରୁ ଆସିଛି, ଏକୁଟିଆ ରହିଛି, ଦନ୍ତା ହାତୀ, ତେଣୁ ତାକୁ କିଭଳି ଭାବରେ ଏଇଠାରୁ ଘୋଡ଼ାଯିବ ତାଙ୍କୁ ବିଶେଷ କରି ଗୁରୁତ୍ୱ ଦେଇଛି ବନ ବିଭାଗର ଟିମ୍। ଏବଂ ଯାହା ଆମେ ଡିଏଫ୍ଓଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କର କହିବା କଥା ଯେ ଆବଶ୍ୟକ ପଡ଼ିଲେ ହାତୀକୁ ଟ୍ରାଙ୍କୁଲାଇଜ ମଧ୍ୟ କରାଯାଇପାରିବ। କିନ୍ତୁ ଏହାରି ମଧ୍ୟରେ ଗୋଟିଏ ବଡ଼ ସୂଚନା ହେଉଛି, ହାତୀଟି ଯେଉଁ ଜଙ୍ଗଲରେ ଅଛି ତାର ପାଖରେ ଗୋଟିଏ ସ୍କୁଲ ରହିଛି ଏବଂ ସ୍କୁଲ ପିଲାମାନଙ୍କର ଆଜି ଏକ୍ଜାମ ରହିଛି। ଏକ୍ଜାମ 3ଟା ସମୟରେ ସରିବ। ତେଣୁ ଯାହା ସୂଚନା ମିଳିଛି, ବୋଧହୁଏ 3ଟା ପରେ ହାତୀ ଘଉଡ଼ାଇବା ପାଇଁ ତାର ପ୍ରକ୍ରିୟା ଆରମ୍ଭ କରିବ। ପ୍ରଥମେ ଆମେ ଚିତ୍ର ଦେଖେଇବା, ଯେଉଁ କାଜୁ ଜଙ୍ଗଲ ରହିଛି ସେ କାଜୁ ଜଙ୍ଗଲରେ ସେ ହାତୀ ରହିଥିବା ସୂଚନା ମିଳିଛି କିମ୍ବା ଯେଉଁ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଏ ଜଙ୍ଗଲରେ ହାତୀ ରହିଛି। ଯଦିଓ ଜଙ୍ଗଲଟି ବେଶୀ ବଡ଼ ନୁହଁ, ଗୋଟିଏ ପଟେ ଏମ୍‌ସ ହସ୍ପିଟାଲ, ଆଉ ଗୋଟିଏ ପଟେ ଆପାର୍ଟମେଣ୍ଟ ରହିଛି, ଆଉ ଗୋଟିଏ ପଟେ ଜନବସତି ଏରିଆ। ଅର୍ଥାତ୍ ଏ ଯୋଉ ସ୍ଥାନ ରହିଛି ଏ ସ୍ଥାନରେ ହାତୀଟି ରହିଥିବା ସୂଚନା ମିଳିଛି। ତେଣୁ ହାତୀକୁ କିଭଳି ଭାବରେ ଘୋଡ଼ାଯିବ, ଯାହା ବନ ବିଭାଗ ଟିମ୍ କହିବା କଥା, ଦିନ ସମୟରେ କିମ୍ବା ଏ ସମୟରେ ହାତୀ ଘୋଡ଼ାଇବା ସମ୍ଭବ ନୁହଁ, ଯେହେତୁ ଲୋକମାନଙ୍କର ଏଠି ଚଲାବୁଲା ଚାଲିଛି। ହୁଏତ ଏ ସମୟରେ ହାତୀ ଘଉଡ଼େଇଲେ ହୁଏତ ହାତୀ ମଧ୍ୟ ଜନବସତି କିମ୍ବା ରାସ୍ତା ଆଡ଼କୁ ଆସିବାର ସମ୍ଭାବନା ରହିଛି। ତେଣୁ ଅପରାହ୍ନରେ ହାତୀକୁ ଘୋଡ଼ାଇବା ପାଇଁ ଚେଷ୍ଟା କରାଯିବ। ବିଶେଷ କରି ଯାହା ଟିମ୍ କହିବା କଥା, 4ଟା ସମୟରେ ହାତୀ ଘଉଡ଼ାଇବା ପାଇଁ ଚେଷ୍ଟା କରାଯିବ। ଯେଉଁ ରାସ୍ତାରେ ହାତୀ ଆସିଥିଲା ସେ ରାସ୍ତାରେ ହାତୀକୁ କିଭଳି ଭାବରେ ଏଠାରୁ ପାର କରାଯିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ବନ ବିଭାଗର ଟିମ୍। ଅନ୍ୟପଟେ ଯାହା ଡିଏଫ୍ଓ କହିବା କଥା, ଯଦି ହାତୀ ଯେଉଁ ରାସ୍ତାରେ ଆସିଥିଲା କିମ୍ବା ଯେଉଁ ଚଲାପଥରେ ଆସିଥିଲା ସେଇ ଚଲାପଥରେ ହାତୀ ନ ଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ହାତୀର ଗତିବିଧିକୁ ଦେଖି ଟ୍ରାଙ୍କୁଲାଇଜ କରାଯିବ। ପ୍ରଥମେ ଆମେ ପୁରା ଚିତ୍ର ଦେଖେଇବା। ଏ ଯୋଉ କାଜୁ ଜଙ୍ଗଲ ରହିଛି ଏମ୍‌ସ ନିକଟରେ, ଅର୍ଥାତ୍ ଗୋଟିଏ ପଟେ ଏମ୍‌ସ ରହିଛି, ଆଉ ଗୋଟିଏ ପଟେ ଆପାର୍ଟମେଣ୍ଟ ରହିଛି, ଆଉ ଗୋଟିଏ ପଟେ ସହର ରହିଛି, ଅର୍ଥାତ୍ ମାତ୍ର ଛୋଟିଆ ଜଙ୍ଗଲ ରହିଛି ଏବଂ ଛୋଟିଆ ଜଙ୍ଗଲ ଭିତରେ ହାତୀ ରହିଛି। ତେଣୁ ହାତୀକୁ ଯଦି କହିବା ଟ୍ରାଙ୍କୁଲାଇଜ କରିବା ପାଇଁ କିମ୍ବା ହାତୀକୁ ତାର ଗତିବିଧି ଉପରେ ରକ୍ଷା କରିବା ପାଇଁ ଏବେ ରାପିଡ ରେସ୍ପନ୍ସ ଟିମ୍ ମଧ୍ୟ ଏଠି ପହଞ୍ଚିଗଲାଣି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ରାପିଡ ରେସ୍ପନ୍ସ ଟିମ୍ର ଦୁଇଟି ଟିମ୍ ଏଠାରେ ପହଞ୍ଚିଗଲେଣି। ଯେତେବେଳେ ହାତୀର ଗତିବିଧି ଉପରେ ନଜର ରଖାଯାଉଛି, ଯେତେବେଳେ ହାତୀ କୁଆଡ଼େ ଯାଉଛି କୁଆଡ଼େ ଆସୁଛି ତାର ଉପରେ ନଜର ରଖାଯାଉଛି, ଅର୍ଥାତ୍ ରାପିଡ ରେସ୍ପନ୍ସ ଟିମ୍ ପୁରା ହାତୀର ଗତିବିଧି ଉପରେ ନଜର ରଖିଛି। ହାତୀ କେଉଁ ରାସ୍ତାରେ ଆସିଥିଲା, ହାତୀ କିଭଳି ଭାବରେ ଏଠାରୁ ଯିବ, ତମାମ ଦିଗ ନେଇ ଏବେ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ଯେଉଁମାନେ ଅଛନ୍ତି ଏଠାରେ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସଚେତନ କରିବା ପାଇଁ ଏଠି ଡାକବାଜି ଯନ୍ତ୍ରରେ ଲୋକମାନଙ୍କୁ ସଚେତନ କରାଯାଉଛି। ଅର୍ଥାତ୍ ଆପଣ ଦେଖୁଛନ୍ତି ଯେଉଁ ଚନ୍ଦକା ୱାଇଲ୍ଡ ଲାଇଫ ଡିଭିଜନ ରହିଛି, ସେ ଡିଭିଜନର ଗୋଟିଏ ରାପିଡ ରେସ୍ପନ୍ସ ଟିମ୍ ଏବେ ପୁରା ଚାରିପାଖରେ ଘୁରି ବୁଲୁଛନ୍ତି, ଯେଭଳି ଭାବରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ଯେମିତି ଜଙ୍ଗଲ ପାଖାପାଖକୁ ନ ଆସିବେ, କାହିଁକି ନା ଛୋଟ ଜଙ୍ଗଲ ରହିଛି, କେବଳ କାଜୁ ବଣ ରହିଛି। ତେଣୁ ହାତୀ ଯେକୌଣସି ମୁହୂର୍ତ୍ତରେ ବି ରାସ୍ତା କିମ୍ବା ଜନବସତି ଅଞ୍ଚଳକୁ ଆସିବାର ଆଶଙ୍କା ରହିଛି। ତେଣୁ ତାକୁ ଆଖି ଆଗରେ ରଖି ଏବେ ବନ ବିଭାଗର ପୁରା ଟିମ୍ ପାଟ୍ରୋଲିଂ କରୁଛନ୍ତି। ଅର୍ଥାତ୍ ଯେଉଁ ଜଙ୍ଗଲ ରହିଛି, ଜଙ୍ଗଲ ଚାରିପଟେ ବନ ବିଭାଗର ଟିମ୍ ପାଟ୍ରୋଲିଂ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ସକାଳୁ ସକାଳୁ ଏ ଚିତ୍ର ସାମ୍ନାକୁ ଆସିଥିଲା, ଯେଉଁମାନେ ସ୍ଥାନୀୟ ଲୋକମାନେ ସେମାନେ ଦେଖିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ହାତୀ ଯେତେବେଳେ ଜଙ୍ଗଲ ରହିଛି, ତେଣୁ ହାତୀକୁ କିଭଳି ଭାବରେ ଘଉଡ଼ାଯିବ, ଅର୍ଥାତ୍ ହାତୀ ଯେଉଁ ବାଟରେ ଆସେ ସେଇ ବାଟରେ ଯଦି ହାତୀ ନ ଗଲା କିମ୍ବା ଗତିବିଧି କିଛି ଅଦଳ ବଦଳ କଲା, ପରବର୍ତ୍ତୀ ମୁହୂର୍ତ୍ତରେ ହାତୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ତାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିବ ବନ ବିଭାଗ ଟିମ୍। ଆମେ ଆପଣଙ୍କୁ ଲଗାତାର ଚିତ୍ର ଦେଖାଉଛୁ ଯେ ଏବେ ବି ରାପିଡ ରେସ୍ପନ୍ସ ଟିମ୍ ରହିଛି ନନ୍ଦନକାନନର ଦୁଇ ଟିମ୍ ଏବେ ଘଟଣାସ୍ଥଳ ଅଛନ୍ତି। ସେମାନେ କିଭଳି ଭାବରେ ହାତୀକୁ ଘଉଡ଼ାଇବେ ତାର ପୁରା ଚିତ୍ର ଆମେ ଦେଖାଉଥିଲୁ। ଆଉ ଅନ୍ୟପଟେ ଯୋଉ ଜଙ୍ଗଲ ରହିଛି, ଏ ଜଙ୍ଗଲ ଚାରିପଟେ ଏବେ ପୁରା ପାଟ୍ରୋଲିଂ କଡ଼ାକଡ଼ି କରିଛି ବନ ବିଭାଗ ଟିମ୍। ଅର୍ଥାତ୍ ଏ ସମୟରେ ଯେଭଳି କୌଣସି ଲୋକମାନେ ଏ ସ୍ଥାନକୁ ଆସିବେ ନାହିଁ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଏ। ତେଣୁ ଲଗାତାର ଭାବରେ ନିଜେ ଡିଏଫଓ ଅଛନ୍ତି, ଏସିଏଫ୍ ଅଛନ୍ତି, ବନ ବିଭାଗର ବରିଷ୍ଠ ଅଧିକାରୀ ଅଛନ୍ତି, ପୁରା ସମସ୍ତେ ଲାଗି ପଡୁଛନ୍ତି କିଭଳି ଭାବରେ ହାତୀକୁ ଘଉଡ଼ାଇବ। କାହିଁକିନା ଆପଣ ଜାଣିଛନ୍ତି ହାତୀ ଯେଉଁ ବାଟରେ ଆସିଥାଏ ସେଇ ବାଟ ଦେଇ ହାତୀ ପୁଣି ଥରେ ପାର ହୁଏ। ତେଣୁ ଯେହେତୁ ଦିନ ସମୟ, ଯଦି ସେ ରାସ୍ତାରେ ହାତୀ ନ ଗଲା ପରବର୍ତ୍ତୀ ମୁହୂର୍ତ୍ତରେ କଣ ଷ୍ଟେପ୍ ନିଆଯିବ ତାହା ବନ ବିଭାଗ ପକ୍ଷରୁ ମଧ୍ୟ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ। କିନ୍ତୁ ଆପଣ ଦେଖୁଛନ୍ତି ଦୁଇଟି ରାପିଡ ରେସ୍ପନ୍ସ ଟିମ୍ ଅଛନ୍ତି। ଏ ଟିମ୍ ଲଗାତାର ଭାବରେ ଏବେ ଜଙ୍ଗଲର ଚାରିପାଖରେ ବୁଲୁଛନ୍ତି, ପାଟ୍ରୋଲିଂ କରୁଛନ୍ତି, ବରିଷ୍ଠ ଅଧିକାରୀମାନେ ମଧ୍ୟ ଆଲୋଚନା କରୁଛନ୍ତି। କାହିଁକିନା ଯେ ପର୍ଯ୍ୟନ୍ତ ହାତୀ ଏ ଜଙ୍ଗଲରେ ଅଛି ସେ ପର୍ଯ୍ୟନ୍ତ ସ୍ଥାନୀୟ ଲୋକମାନଙ୍କ ମନରେ ଗୋଟିଏ ଭୟର ବାତାବରଣ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକମାନେ ମଧ୍ୟ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ବନ ବିଭାଗ ଟିମ୍ ଅଛନ୍ତି, କମିଶନର ପୁଲିସ ଟିମ୍ ଅଛନ୍ତି, ସମସ୍ତେ ଲଗାତାର ଭାବରେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ହାତୀକୁ ଏ ସ୍ଥାନରୁ ଘୋଡ଼ାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନଙ୍କୁ ଅବଗତ କରାଯିବ।
ବିଲକୁଲ ବିଲକୁଲ, ବଡ଼ କଥା ହେଲା ଦୀପକ, ଲଗାତାର ଭାବେ ଆମେ ଦେଖୁଛେ ରାପିଡ ରେସ୍ପନ୍ସ ଟିମ୍ ଠାରୁ ଆରମ୍ଭ କରି ଯେମିତି ଆପଣ କହିଲେ ବନ ବିଭାଗର ସମସ୍ତ ଅଧିକାରୀ, ଡିଏଫ୍, ଏସିଏଫ୍ ସମସ୍ତେ ଅଛନ୍ତି ଉପସ୍ଥିତ। ସେ ସ୍କୁଲକୁ ମଧ୍ୟ ଖାଲି କରାଯାଉଛି ଏବଂ ବର୍ତ୍ତମାନ ଯେହେତୁ ଖରାବେଳ ସମୟ ହେଲାଣି, ଆଉ ଏଇ ସମୟରେ ମଧ୍ୟ ଗୋଟେ କହିପାରିବା ସନ୍ଧ୍ୟା ହେଲେ ହୁଏତ ହାତୀ ଘୋଡ଼ିବା ସହଜ ହେବନି, ତେଣୁ ବର୍ତ୍ତମାନ ସମୟରେ ହାତୀକୁ ଘୋଡ଼ା ଯିବାଟା ସହଜ ପ୍ରକ୍ରିୟା। ଏଇ ଯୋଉ ଜଙ୍ଗଲ ଆମେ ଦେଖାଉଛେ ଭିଜୁଆଲ, ଯୋଉ କାଜୁ ଜଙ୍ଗଲ କଥା ଆମେ କହୁଛେ, ପାଖାପାଖି କେତେ ଦୂରରେ ହାତୀ ଥିବା ଅନୁମାନ କରାଯାଉଛି ବା ବନ ବିଭାଗ ସୂଚନା ଦେଉଛି ଏ ନେଇ?
ଦେଖନ୍ତୁ, ମୋ କ୍ୟାମେରା ପର୍ସନ ସଞ୍ଜୟ ସାହୁକୁ ପୁଣି ଥରେ ଅନୁରୋଧ କରିବି ପୁରା ଚିତ୍ର ସାମ୍ନାକୁ ଆଣିବେ, ଦର୍ଶକମାନଙ୍କୁ ଦେଖେଇବେ। ଯେତେବେଳେ ରାସ୍ତାରେ ଯେତେବେଳେ ଅର୍ଥାତ୍ ଯେତେବେଳେ ବନ ବିଭାଗ ଟିମ୍ ଏଠାରେ ପହଞ୍ଚିଛି ଏବଂ ସେ ଟିମ୍ ତ ତଦାରଖ କରୁଛନ୍ତି, କିନ୍ତୁ ଯାହା ସୂଚନା ମିଳିଛି ଯେ ହାତୀଟିଏ ଜଙ୍ଗଲରେ ଅଛି। ଯଦିଓ ଜଙ୍ଗଲଟି ବେଶୀ ବଡ଼ ନୁହଁ, ଛୋଟ ଜଙ୍ଗଲଟି, କେବଳ କାଜୁ ଗଛରେ ପରିପୂର୍ଣ୍ଣ ଜଙ୍ଗଲ ରହିଛି, ଆଉ କିଛି ବୁଦା ରହିଛି। ଗୋଟିଏ ଜଙ୍ଗଲ ଭିତରେ ଗୋଟେ ବରଗଛ ରହିଛି, ସେଇ ବରଗଛ ମୂଳେ ହାତୀଟି ରହିଥିବା ସୂଚନା ମିଳିଛି। ତେଣୁ ଆପଣ ଜାଣିଛନ୍ତି ଯେତେବେଳେ ହାତୀ ଜଙ୍ଗଲରେ ଅଛି, ଏଠି ତାର ରହିବା ପାଇଁ ଯଦିଓ କିମ୍ବା ଏଠି ବେଶୀ ସମୟ ରହିବା ପାଇଁ ହାତୀ ପାଇଁ ଉପଯୁକ୍ତ ସମୟ ନୁହଁ। ତେଣୁ ଯାହା ସୂଚନା ମିଳିଛି ଯେ ହାତୀକୁ ଏ ଯୋଉ ଜଙ୍ଗଲ ରହିଛି, ଯୋଉ ଛୋଟ ଜଙ୍ଗଲ ରହିଛି, କାଜୁ ଜଙ୍ଗଲ ରହିଛି, ଏଠୁ ମାତ୍ର 500 କିମ୍ବା 600 ମିଟରରେ ହାତୀ ରହିଛି। ଜଙ୍ଗଲଟି ଅଳ୍ପ ଛୋଟ ଜଙ୍ଗଲ ରହିଛି, ତେଣୁ 600 ମିଟରରେ ହାତୀ ରହିଛି।
ତା ଚାରିପାଖରେ ବନ ବିଭାଗର ଟିମ୍ ଅଛନ୍ତି, ପୁରା ପାଟ୍ରୋଲିଂ କରୁଛନ୍ତି, ଜଙ୍ଗଲ ଭିତରେ ମଧ୍ୟ ପାଟ୍ରୋଲିଂ କରୁଛନ୍ତି, ରାପିଡ ରେସ୍ପନ୍ସ ଟିମ୍ ଅଛନ୍ତି, ସମସ୍ତେ ପାଟ୍ରୋଲିଂ କରୁଛନ୍ତି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଖରାବେଳ ସମୟରେ ହାତୀ କୋଉଠି ନା କୋଉଠି ପାଣି ପିଇବା ପାଇଁ ସେ ପାଣି ଖୋଜିବ। ତେଣୁ ଯଦିଓ ଜଙ୍ଗଲ ଭିତରେ ସେଭଳି କୌଣସି ପାଣି ପିଇବା ପାଇଁ କୌଣସି ସ୍ଥାନ ନାହିଁ, ତେଣୁ ଆଶା କରାଯାଉଛି ଯେ ହାତୀ ଯଥାଶୀଘ୍ର ଏ ସ୍ଥାନରୁ ବାହାରିବ। ଯେହେତୁ ଜନବସତି ଅଞ୍ଚଳ ରହିଛି, ସ୍ଥାନୀୟ ଲୋକମାନଙ୍କର ଗମନାଗମନ ରହିଛି, ତେଣୁ ଯେଭଳି ସ୍ଥାନୀୟ ଲୋକମାନେ ହାତୀକୁ କୌଣସି ଅସୁବିଧା ନ କରିବେ କିମ୍ବା ହାତୀ ଯେଉଁ ସମୟରେ ଯିବ ସେ ସମୟରେ ଯଦି ଯେଭଳି କୌଣସି ଅସୁବିଧା ନ କରିବେ, କାହିଁକି ସମସ୍ତେ ଜାଣିଛନ୍ତି ଯଦି ହାତୀକୁ ଲୋକମାନେ ଡିଷ୍ଟର୍ବ କଲେ ହୁଏତ ହାତୀର ଗତିବିଧି କିମ୍ବା ହାତୀର ଚଲାବାଟ ବଦଳି ଯାଇପାରେ। ତେଣୁ ତାକୁ ଆଖିରେ ରଖି ପୁରା ଜଙ୍ଗଲ ଚାରିପଟେ ବନ ବିଭାଗ ଟିମ୍ ଅଛନ୍ତି, ସମସ୍ତେ ଲଗାତାର ଭାବରେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ହାତୀକୁ ଏଠାରୁ ଘୋଡ଼ାଯିବ କିମ୍ବା ହାତୀ ଯେଉଁ ବାଟରେ ଆସିଥିଲା ଖୋର୍ଦ୍ଧାରୁ ସେଇ ବାଟରେ କେମିତି ହାତୀ ଯିବ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଯୋଉ ଆମେ ଯୋଉ ଚିତ୍ର ଲଗାତାର ଦର୍ଶକମାନେ ଦେଖାଉଛେ, ଯୋଉ ଛୋଟିଆ ଜଙ୍ଗଲ ରହିଛି, କାଜୁ ଜଙ୍ଗଲ ରହିଛି, ଏ କାଜୁ ଜଙ୍ଗଲ ଭିତରେ ମାତ୍ର 500ରୁ 600 ମିଟର ଦୂରରେ ହାତୀ ରହିଛି। ଗୋଟିଏ ବର ଗଛ ରହିଛି, ସେଇ ବରଗଛ ତଳେ ହାତୀ ରହିଥିବା ଯାହା କ୍ୟାମେରା ଲେନ୍ସରେ କଏଦ ହୋଇଛି। ତେଣୁ ହାତୀକୁ କିଭଳି ଭାବରେ ସେ ସ୍ଥାନରୁ ବାହାର କରାଯିବ, ହାତୀକୁ କିଭଳି ଭାବରେ ତାର ଚଲା ବାଟକୁ ଅଣାଯିବ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ତେଣୁ ବନ ବିଭାଗ ଟିମ୍ କହିବା କଥା ବା ଆଉ ଅଳ୍ପ ସମୟ ମଧ୍ୟରେ ହାତୀର ଗତିବିଧିକୁ ଲକ୍ଷ୍ୟ କରି ତାକୁ କିଭଳି ଏ ସ୍ଥାନରୁ ଘୋଡ଼ାଯିବ ତାର ପ୍ରକ୍ରିୟା ଆରମ୍ଭ କରାଯିବ।
ବିଲକୁଲ, ଯେମିତି ଦୀପକ ଆପଣ କହୁଛନ୍ତି 500ରୁ 600 ମିଟର ଭିତରେ ହାତୀଟି ରହିଥିବା ବର୍ତ୍ତମାନ ଜଣାପଡୁଛି ବା ଟ୍ରାକ୍ କରାଯାଉଛି। ଏବଂ ଯେମିତିକି ଆହୁରି ବଡ଼ କଥା ଆମେ କହିପାରିବା, ଯେହେତୁ ବର୍ତ୍ତମାନ ଖରାବେଳ ସମୟ, ହାତୀଟି ବର୍ତ୍ତମାନ ଜଳ ପାଇବ କେଉଁଠୁ ତାହା ଗୋଟେ କଥା, ଏବଂ ତାରି ଭିତରେ ବନ ବିଭାଗ ଟିମ୍, ରାପିଡ ରେସ୍ପନ୍ସ ଟିମ୍ ସମସ୍ତେ ହାତୀକୁ ଘୋଡ଼ିବା ପାଇଁ ବା ଯୋଉ ବାଟ ଦେଇ ହାତୀଟି ପଶି ଆସିଛି ଏ ଜଙ୍ଗଲକୁ ସେଇ ବାଟ ଦେଇ କେମିତି ଫେରିଯିବ ସେ ପାଇଁ ପ୍ରଚେଷ୍ଟା କରାଯାଉଛି। ବର୍ତ୍ତମାନ ସମୟରେ ଡାକବାଜି ଯନ୍ତ୍ର ବ୍ୟବହାର କରାଯାଉଛି, ରାପିଡ ରେସ୍ପନ୍ସ ଟିମ୍ ବ୍ୟବହାର କରୁଛନ୍ତି, ଯୋଉ ସବୁ ପ୍ରକାର କୌଶଳ କରୁଛନ୍ତି ହାତୀକୁ ଘୋଡ଼େଇବା ପାଇଁ। କିନ୍ତୁ ସେଇ କେବଳ ଏତିକି ଯେ ଘୋଡ଼େଇବା ପାଇଁ ହାତୀକୁ ସଫିସିଏଣ୍ଟ ହେବ ଦୀପକ, ନା ଆଉ କିଛି ମଧ୍ୟ ପଦକ୍ଷେପ ନେବାକୁ ପଡିବ, ସେ ନେଇ ବନ ବିଭାଗ ଟିମ୍ କଣ କହୁଛନ୍ତି?
ଦେଖନ୍ତୁ, ବନ ବିଭାଗର ଯିଏ ଡିଏଫଓ ଅଛନ୍ତି, ଯିଏ ଏସିଏଫ୍ ଅଛନ୍ତି, ସମସ୍ତେ ସ୍ଥାନରେ ଅଛନ୍ତି, ବିଭିନ୍ନ ସ୍ଥାନରେ ଅଛନ୍ତି। କାହିଁକି ନା ଏ ଜଙ୍ଗଲ ଚାରିପଟେ ସମସ୍ତେ ବରିଷ୍ଠ ଟିମ୍ ଅଛନ୍ତି। ଆପଣ ଯୋଉ କଥା ପଚାରିଲେ ଯେ ହାତୀକୁ ଘୋଡ଼ାଇବା ପାଇଁ କିଭଳି ଭାବରେ ପ୍ରକ୍ରିୟା କରାଯିବ, ଯେହେତୁ ପ୍ରଥମେ ହାତୀ ଯେଉଁ ରାସ୍ତାରେ ଆସିଥିଲା କିମ୍ବା ଖୋର୍ଦ୍ଧାରୁ ହାତୀଟି ଯେଉଁ ବାଟରେ ଆସିଥିଲା ସେଇ ଚଲାପଥରେ ହାତୀକୁ ଛଡ଼ାଯିବା ପାଇଁ ଚେଷ୍ଟା କରାଯିବ। ଯଦି ସେ ରାସ୍ତାରେ ହାତୀ ନ ଗଲା କିମ୍ବା ତାର ଗତିବିଧି କିଛି ପରିବର୍ତ୍ତନ କଲା, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ହାତୀକୁ ଟ୍ରାଙ୍କୁଲାଇଜ କରାଯିବା ପାଇଁ ମଧ୍ୟ ପୂର୍ବରୁ ଡିଏଫଓ ସ୍ପଷ୍ଟ କରିଛନ୍ତି। ତେଣୁ ଯେତେବେଳେ ଟ୍ରାଙ୍କୁଲାଇଜ କରାଯିବ ସେ ସମୟରେ ଅଧିକ ମାତ୍ରାରେ ଫୋର୍ସ ମଗାଯିବ, କାହିଁକି ନା ଯେହେତୁ ଜଙ୍ଗଲ ରହିଛି ଟ୍ରାଙ୍କୁଲାଇଜ କରିବା ଏତେ ସହଜ ନୁହଁ। ପ୍ରଥମେ ହାତୀର ଗତିବିଧିକୁ ଲକ୍ଷ୍ୟ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ବଡ଼ ବଡ଼ ଆପାର୍ଟମେଣ୍ଟ ରହିଛି ସେ ଆପାର୍ଟମେଣ୍ଟ ଉପରୁ ହାତୀକୁ ଟ୍ରାଙ୍କୁଲାଇଜ କରାଯିବ। ତେଣୁ ଯାହା ସୂଚନା ମିଳିଛି ଯେ 4ଟା ସମୟରେ ପ୍ରଥମେ ହାତୀକୁ ଘୋଡ଼ାଇବା ପାଇଁ ଚେଷ୍ଟା କରାଯିବ। ଯେଉଁ ରାପିଡ ରେସ୍ପନ୍ସ ଟିମ୍ ଅଛନ୍ତି ସେମାନେ ମଧ୍ୟ ଚାରିପଟରେ ଘୁରି ବୁଲୁଛନ୍ତି, ପାଟ୍ରୋଲିଂ କଡ଼ାକଡ଼ି କରୁଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ହାତୀର ଗତିବିଧିରେ କୌଣସି ପରିବର୍ତ୍ତନ ହେଲା କିମ୍ବା ହାତୀ ଯେଉଁ ରାସ୍ତାରେ ଆସିଥିଲା ସେ ରାସ୍ତାରେ ହାତୀ ପୁଣି ଥରେ ବ୍ୟାକ୍ ନ କରୁଛି, ତେଣୁ ହାତୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ତାର ପ୍ରକ୍ରିୟା ଆରମ୍ଭ କରିବ ବନ ବିଭାଗ ଟିମ୍। ତେଣୁ ନିଜେ ମଧ୍ୟ ଡିଏଫଓ ଆସିଥିଲେ, ସେ ମଧ୍ୟ ଚାରିପଟ ଯୋଉ ରହିଛି ଜଙ୍ଗଲ ଚାରିପଟ ସେ ମଧ୍ୟ ବୁଲାବୁଲି କରିଥିଲେ, ସ୍ଥାନୀୟ ଲୋକ ସହିତ ଆଲୋଚନା କରିଥିଲେ, ଲୋକକୁ ସଚେତନ କରୁଥିଲେ କିଭଳି ଭାବରେ ହାତୀକୁ ଟ୍ରାଙ୍କୁଲାଇଜ କରାଯିବ। କାହିଁକି ନା ଚେଷ୍ଟା କରାଯିବ ପ୍ରଥମେ ଯେ ହାତୀକୁ ତା ବାଟରେ ଯିବା ପାଇଁ, ଅର୍ଥାତ୍ ହାତୀ ଯେଉଁ ବାଟରେ ଆସିଥିଲା ସେ ବାଟରେ କେମିତି ହାତୀ ଯିବ ତାକୁ ବିଶେଷ କରି ଫୋକସ୍ ଦିଆଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କୌଣସି ଗତିବିଧିରେ ପରିବର୍ତ୍ତନ ହେଲା ଟ୍ରାଙ୍କୁଲାଇଜ କରିବା ପାଇଁ ତାର ପ୍ରକ୍ରିୟା ଆରମ୍ଭ କରିବ ବନ ବିଭାଗ ଟିମ୍। ତେଣୁ ଟ୍ରାଙ୍କୁଲାଇଜ କରିବା ପାଇଁ ହେଲେ ପ୍ରଥମେ ବନ ବିଭାଗର ଯେଉଁମାନେ ଅଛନ୍ତି ବରିଷ୍ଠ ଅଧିକାରୀ, ଯେଉଁ ଟିମ୍ ଅଛି, ଅର୍ଥାତ୍ ଯେଉଁ ଟିମ୍ ଟ୍ରାଙ୍କୁଲାଇଜ କରନ୍ତି ସେଇ ଟିମ୍ ଏଠାରେ ପହଞ୍ଚିବେ ଏବଂ ହାତୀର ଗତିବିଧିକୁ ଲକ୍ଷ୍ୟ କରିବେ, ଆପାର୍ଟମେଣ୍ଟ ଉପରୁ ହାତୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ତାର ପ୍ରକ୍ରିୟା ଆରମ୍ଭ କରିବେ।
ବିଲକୁଲ, ଅନେକ ଗୁଡ଼ିଏ ପଦକ୍ଷେପ ବର୍ତ୍ତମାନ ନେବେ ଦୀପକ, ଏବଂ ଆମେ କହିପାରିବା ଏ ଦିଗରେ ମଧ୍ୟ ସମସ୍ତ ପ୍ରକାର ପ୍ରକ୍ରିୟା ଜାରି ରହିଛି। ଧନ୍ୟବାଦ ଦୀପକ ବର୍ତ୍ତମାନ ଅପଡେଟ୍ ପାଇଁ। ଲଗାତାର ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମେ ଖବରକୁ ଆଲୋଚନା କରିବା, କାରଣ ବର୍ତ୍ତମାନ ହାତୀଟି କାଜୁ ଜଙ୍ଗଲ ଭିତରେ ଫସି ରହିଛି ଏବଂ 500ରୁ 600 ମିଟର ଭିତରେ ରହିଛି। ହାତୀକୁ ଘୋଡ଼େଇବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ଯେହେତୁ ଦ୍ୱିପହର ସମୟ, ବର୍ତ୍ତମାନ ଖରା ମଧ୍ୟ ପଡୁଛି ଏବଂ ତାରି ଭିତରେ ହାତୀ କେମିତି ଜଳ ପାଇବ ସେ ନେଇ ତାକୁ ଘୋଡ଼ା ଯିବା ପରେ ହିଁ ଆମେ କହିପାରିବା ହୁଏତ ସେ ତାର ଯୋଉଠୁ ଆସିଥିଲା ସେ ସ୍ଥାନକୁ ଫେରି ଯାଇପାରେ। ପରବର୍ତ୍ତୀ ପର୍ଯ୍ୟାୟରେ ଏନେଇ ଅଧିକ ଅପଡେଟ୍ ନେବା ଦୀପକ।
ସମୟ ବ୍ରେକ୍ର ବ୍ରେକ୍।